ଆପଣ ଆରମ୍ଭ କରନ୍ତୁ ବିମାନ ବାବୁ।
କିଳା ନେଇ ଯାଏ, କିଳା ନେଇ ଯାଏ ବେଳେ ବେଳେ ଅଚଞ୍ଚା କିଳା।
ଆଉ ସେତିକି ଥାଉ ଗୀତ। ତମକୁ ପଚରା ହେଲା ତମ ଭିତରେ କଣ ଡିଷ୍ଟର୍ବାନ୍ସ ହେଇଛି, ଘଇତା ମାଇକିନା କାଇଁ ବାଡିଆ ପିଟା ହଉଛ, ତମେ ଏଇଠି ମେଲୋଡି ଆରମ୍ଭ କରିଦଉଛ।
ସାର୍, ସେ କହିଲେ ବୋଲି ମୁଁ ମୁଖୁଡାରୁ ଆରମ୍ଭ କଲି।
ତମ ନାଁର ଅଭିଯୋଗ ଅଛି କି ତମେ
ମାନେ ସକାଳୁ ସେ ସ୍ତ୍ରୀ କି କହିଥିଲି, ମୁଁ କହିଲି ତୁ ତୋର ଟିକେ ମାନେ ଆଳୁଟା ଚକଟି ଦେ, ମୁଁ ମୋର ଖଟା ପାଣି କରିଦେବି। ସାବୁନ ଧରିକି ମାଖି ହଉଛି, ମାଖି ହଉଛି, ମାଖି ହଉଛି, ସେକି ଦେବି।
ଭାଇ, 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 ଆପଣ
ବାବୁଲି ବାବୁ, ପ୍ରଥମେ ଆପଣ କୁହନ୍ତୁ, କଟକର ବାଦାମବାଡି ବସଷ୍ଟାଣ୍ଡରେ ଆପଣଙ୍କର ଏ ଜଗା ବଳିଆ ହୋଟେଲ କେତେ ବର୍ଷ ହେଲା ହେଲାଣି?
ମଣି, ନେମ୍ବୁ ଦିଟା ଆଣି ପକଉନ ସେଠି ଗ୍ଲାସରେ, ଖାଲି ଗ୍ଲାସଟା ନେମ୍ବୁ ଦିଟା ଆଣି ପକାଅ, ସୁନ୍ଦର ଦେଖାଯିବ ଗ୍ଲାସ।
ଆପଣଙ୍କ 4-5 ଜଣ ବନ୍ଧୁ ମଣିଷ ଭଳି ଖାଇଲେ ନାହିଁ, ପଶୁ ଭଳିଆ ଖାଇଲେ, ମାନେ ଜଣକା 3 କିଲୋ ଲେଖାଏ ଚିକେନ ଖାଇଗଲେ। ତ ଖାଇସାରିଲା ପରେ ଆପଣ
ମଟନ କୁଆଡେ ଗଲା? ଚିକେନ ବଏଲର କୁକୁଡ଼ା ଆମକୁ ଦେଖଉଛ, ବିଧବା କୁକୁଡ଼ା ଆମେ ଖାଇବୁ? ମଟନ ଯୋଉ କହିଥିଲ ସେଇଟା।
ମୁଁ ତତେ କହୁଛି, 2016 ମସିହା ଗୁରୁବାର ମେ ମାସ ସନ୍ଧ୍ୟାବେଳେ ଛକ ପାଖରେ ମୋଠୁ ନେଇଥିଲୁ 1.5 ଟଙ୍କା, ଦେଲୁଣୁ?
ଆଉ ଗୋଟା ଭୁଲିଗଲୁ।
କଣ କହ?
ମାଣବସା ଗୁରୁବାର। ଏତେ ଡିଟେଲ ତୁ ରଖିଛୁ, ଗୋଟା 1.5 ଟଙ୍କା ନେଇଥିଲି ବୋଲିକି? ଛେ, ଛୋଟ ଲୋକ କୋଉଠିକାର।
ଛୋଟ ଲୋକ।
ସିଏ ଏବେ କ'ଣ କରୁଥିବ? ଯାଉଛି ତାକୁ ମେସେଜ କରିବି। ହେଲେ ମୁଁ କ'ଣ ପାଇଁ ମେସେଜ କରିବି? ସିଏ ବି ତ ଏତେବେଳେ ଯାଏ ମେସେଜ କରିନି। ହେଲେ ସେ କ'ଣ ପାଇଁ ମେସେଜ କରିନି? ନିହାତି ଆଉ ଗୋଟେ ଝିଅ ସହିତ କଥା ହଉଥିବ। କିନ୍ତୁ ରାତିରେ ତ ସେ ମୋ ସହିତ କଥା ହୁଏ ନା, ତାହେଲେ ଦିନରେ କଥା ହଉଥିବ। ହେଲେ ତା ନମ୍ବର ତ କେତେବେଳେ ବିଜି ଆସେନି, ତାହେଲେ ମେସେଜରେ କଥା ହଉଥିବ ନା? ନାଇଁ ୟାର, ତା ଭଉଣୀ ବି ମୋ ସହିତ କଥା ହୁଏ, ତ ସିଏ ବି ତା ସହିତ ସାମିଲ ଥିବ ନା? ନାଇଁ ୟାର, ସେ ତ ମୋ ପଛରେ ବହୁତ ପଇସା ଉଡ଼ାଏ, ତା ପାଖରେ ପଇସାର ଅଭାବ ତ ନାହିଁ, ତା ମାନେ ସେ ମତେ ଧୋକା ଦଉଛି।
ମୋର କାମ କଣ କି, ଆ ଲୁଗା ଧୋଇବି, ତା ଲୁଗା ଧୋଇବି। ଆଚ୍ଛା ଇଏ ମୁଁ କଣ କହୁଥିଲି, ଆମେ ଆର ଜନ୍ମରେ ବି ସାଙ୍ଗରେ ରହିବା।
ହଁ, ବାହାଘର ହେଇଛି ମାନେ ଆମେ ଏବେ 7 ଜନ୍ମ ପାଇଁ ଏକାଠି ହେଇକି ରହିବା।
ତା ମାନେ ମରି କିଛି ଲାଭ ନାହିଁ।
ସେଇଟା ଏଇଟା କୋଉ ଜାଗା?
ଏଇଟା କୋଉ ଜାଗା?
ଏଇଟା ହଉଛି ଆଳୁ ଗୋଦାମ।
ମୁଁ ବାହାର ପଢିକି ଆସିଲେ ଲେଖା ହେଇଛି ପାଣିପାଗ ସୂଚନା କେନ୍ଦ୍ର, ତମେ କିଅଣ କହୁଛ ଆଳୁ ଗୋଦାମ?
ଆଉ ଦେଖିଲୁ ତ, ପୁଣି ମୂର୍ଖ ଭଳିଆ ପଚାରୁଛୁ କେମିତି କୋଉ ଅଫିସ, ମୁଣ୍ଡ ଖରାପ କରୁଛୁ।
କଣ ପଢୁଛୁ?
ବିଜ୍ଞାନ।
କଣ ବିଷୟ? ଖାଦ୍ୟ।
ହଁ।
ହଁ, ଅକ୍ଷର ଚିହ୍ନି ପାରୁନୁ ନା?
ଖାଦ୍ୟ।
ଝିଅ ଚିହ୍ନୁଛୁ ବଢିଆ। ହଁ, ବଦମାସି କରୁଛୁ ତ ଭଲ। ହସ ଖଣ୍ଡକ ତ ଲକ୍ଷେ ଟଙ୍କା। ଆଉ ଖାଦ୍ୟ ସାର ଲେଖା ହେଇଛି ପରା।
ଖାଦ୍ୟ ସାର।
ହଁ, ଖା ଖା କହିକି ରହିଯାଉଛୁ କଣ ତୁ? ପଢିଲୁ କଣ ଲେଖା ହେଇଛି ପଢିଲୁ?
ଏ ଭଗବାନ, ମତେ ତ ଏତେ ଦିନ ସିଙ୍ଗିଲ ରଖିଲେ ମୋ ମନ ଟିକେ ହେଲେ ଦୁଃଖ ନାହିଁ, ହେଲେ ମୋ ସାଙ୍ଗର ଟିକେ ବ୍ରେକଅପ୍ କରିଦିଅ।
ଆଚ୍ଛା ସ୍ୱାମୀ, କହିଲ ତମ ଅଫିସରେ କେତେ ଜଣ ଝିଅ କାମ କରନ୍ତି?
206।
ହଉ, ଆଚ୍ଛା କହିଲ ଆମ ପଡ଼ିଶା ଘର ଚିଙ୍କର ସ୍ତ୍ରୀ ନାଁ କଣ?
ଲିଲି।
ଆଚ୍ଛା କହିଲ ଲିଲିର ବର୍ଥଡେ କେବେ?
ବର୍ଥଡେ ଅଗଷ୍ଟ 24।
ଆଜି ମୋ ବର୍ଥଡେ ଥିଲା।
ଘଇତା ହେଇ ଯଦି ଗୋଟେ ଛତର ଖାଇ ପାଇଁ ମାଇପ ଉପରେ ହାତ ଉଠେଇବ, ତାହେଲେ ସେ ଘଇତା ଘଇତା ନୁହେଁ, ସେ ହଉଛି ସାରୁ ରାଇତା।
ଶେଷ ଥର ପାଇଁ ପଚାରୁଛି, ତମେ ବାପାଙ୍କ ଗୋଡ ଧରି ଭୁଲ ମାଗିବ ନା ନାହିଁ?
ମାରିବ ତ? ହଁ, ବିଧା ଗୋଇଠା ଲାତ ଚାପୁଡା ଦିଏ, ଲକ୍ଷେ ଶିବ ପୂଜି ପାଇଛି ଘଇତାଟିଏ।
ଭଲ କରନ ବୀଣା। ବୀଣା, ତମେ ଯଦି ବାପାର ଗୋଡ ଛୁଇଁକି ଆଜି ଭୁଲ ନ ମାଗ, ତାହେଲେ ଆଜି ତମକୁ ମୋଠୁ କେହି ବଞ୍ଚି
ତମର ବାହାର ଆସି ଫିଟି ନାହିଁ।
କିଏ ତାକୁ ଗଣ୍ଠି ପକେଇକି ରଖିଛି? ଏତେ ଜଣଙ୍କର ଫିଟୁଛି, ମୋର କାହିଁକି ଫିଟୁ ନାହିଁ?
ଭାଇ, ସେ ଟାଇମ ହେଲେ ଅଟୋମେଟିକ ହେଇଯିବ, ତମେ ଟିକେ ଧୈର୍ଯ୍ୟ ଧର।
ମଶାଣିକି।
ହଁ, କଣ ଆପଣ ଅଭିଯୋଗ ଥିଲା?
ଆମେ ତ ମାଲ ପିଇକି ପଳେଇଲୁ, ଶେଷରେ ଖଲିଆକୁ ଆଉ ଯୋଗିକି ଦୋଷ ଦଉଛି।
ଆଚ୍ଛା, ମାଲଟା କୋଉଠି ପିଇଲ?
କାଉଣ୍ଟରରୁ।
ନାଇଁ ମ ସାର୍, ସେ ମିଛ କହୁଛି। ଦେଶୀ ଚାଉଳ ପିଇକି ତା ମୁହଁରେ ବାନ୍ତି କରିଥିଲା।
ଆଚ୍ଛା, ଚାଉଳଟା କୋଉଠି ପିଇଲ?
ସାଲିଆ ସାହିରୁ।
କିନ୍ତୁ ତୁ କାହିଁ ଆମ ଘର ଆଗରେ ପରିବା ଚୋପା, ସେଉ ଚୋପା ସବୁ ଅରିଆ ଆମର ଘର ଆଗରେ କାହିଁ ପକଉଛୁ?
ସେଉ ଚୋପା?
କାଇଁ ସେଉର ତ ମୋ ସ୍ତ୍ରୀ କୋଉନ ଡାଲମା କରିନି।
ଆଉ କୋଉଠି ପକଉଛି ଡାଲମା କରି? ଆଉ କଣ କରିଛି?
କଣ କରିଛି?
ହଁ।
ଆମର ପରିବା ଖାଉନୁ, ପରିବା ରେଟ୍ ବଢିଲା ଦିନଠୁ ଆମର ଖାଲି ମିଲ୍ ମେକର ତରକାରୀ ନହେଲେ ଛତୁଆ ବିସ୍କୁଟ ଖାଇ ଶୋଇପଡୁଛୁ।
ଆଉ ମ୍ୟୁନିସିପାଲିଟି ବାଲା ଆଣି ଫୋପାଡୁଛନ୍ତି।
କିଏ ପକଉଛି ମୁଁ କେମିତି କହିବି?
ମୋ ଘର ସାମ୍ନାରେ ଆଗ ମ୍ୟୁନିସିପାଲିଟି ବାଲା ଫୋପାଡ଼ିବେ।
ଯଦି ବେଶୀ କଥାଟା କରିବ, ଖାଲି ପରିବା ଚୋପା ମୋ ସ୍ତ୍ରୀ ପକଉଛି। ମୋ ସ୍ତ୍ରୀ କି କହିଦେବି ଝାଡୁ, କଡେଇ, କଂସା ତରକାରୀ ସବୁ ଫୋପାଡ଼ିବ। ବେଶୀ କଥା।
ଖାଦ୍ୟ ସାର କହିଲେ ତୁ କଣ ବୁଝୁ କହିଲୁ? ଖାଦ୍ୟର ଯୋଉଟା ମେନ୍ ଜିନିଷଟା ସାର। ଆମେ ଖାଦ୍ୟ ଖାଇବା ଦ୍ୱାରା ତାର ସାର ଯୋଉଗୁଡ଼ା ଆମ ଦେହକୁ ଯାଏ, ତାକୁ ଖାଦ୍ୟ ସାର କହନ୍ତି। କଣ କଣ ସବୁ ଅଛି କହିଲୁ?
ଭିଟାମିନ୍।
ହଁ।
ABCD.
ହଁ, ଆଉ?
BFGH।
ତ ଗାଁରେ କିଏ ଜାଣିଥିଲେ ABCDEFGHZ ଜାଣିଥିବ ବେ।
ଆଉ ମୋ ପାଇଁ ଟିକେ କରିଦେଇଥିବ।
ବାহ, ତତେ ମାନିବାକୁ ପଡିବ। ମୁଁ ତତେ ବାହା ହେଇଥିଲି, ତୁ ରୋଷେଇ କରିକି ଦେବୁ। ମୁଁ ଏଠୁ ଖଟି ଖଟି ଯାଇକି ମୁଁ ହାଣ୍ଡି ମାଜିବି, ମୁଁ କଡେଇ ମାଜିବି, ମୁଁ ରୋଷେଇ କରିବି। ମାଇକିନାକୁ ଏ ଫାଉଡ଼ାରେ ଦିଗର କରିଦେବି।
ଏଇ ଝୁଡ଼ିରେ ଛେଚି ଦେବି।
ଏଇଟା କଣ ମାନେ ଏଇଟା ଆଙ୍ଗୁଳି?
ଏଇଟା କଣ?
ପଚାରିଲେ ପରା ଏଇଟା ଆଙ୍ଗୁଳି।
ଏଇଟା କଣ?
ଗୋଟେ କଥା ପାଞ୍ଚ ଥର ପଚାରିବେ?
ମୁଁ ତିନି ଥର ପଚାରିଲାକୁ ଆପଣ ରାଗୁଛନ୍ତି। ମତେ ଗୋଟେ ଗୋଟେ ଲୋକ 1200 ଥର ପଚାରିବେ, ମୁଁ ରାଗିବିନି?
କଣ ପଚାରନ୍ତି?
ତମେ ବାହା ହେଇଛ?